ଆବେ ଏଇ, କାହା ଦେହରେ ହାତ ଦେଲୁ ଜାଣିଛୁ ବେ? ଆବେ ଜାଣିଛୁ ସେ କିଏ? ବିକ୍କି ଭାଇର ଭାଇ ରକି ଭାଇ ବେ, ଯିଏ ଆନ୍ଧ୍ରା ଏରିଆର ରାଜା। ଆଉ ତୁ ତ ହେଲୁ ଏ ଏରିଆର। ତୁ ଗଲୁ ବେ, ତୁ ଗଲୁ ବୋଲି ଜାଣ, ତୁ ଗଲୁ ଗଲୁ ଗଲୁ।
ନା ଭାଇ, ଆମକୁ ମାଡ଼ ମାରିଛନ୍ତି। ଆମେ ଭାଇକି, ଭାଇ ଯେତେ ଯାହା ହେଲେ ଭାଇ ସୁପରଷ୍ଟାର, ଆମେ ଯେହେତୁ ଫାଇଟର, ଆମକୁ ଭାଇ ବାଡ଼େଇଛନ୍ତି ସିନେମାରେ।
ସାରା ଓଡ଼ିଶାରେ ପୁରା ହାଇଲାଇଟ୍ କରିଛି ଚାରିଧାମ।
ଦଶହରାରେ ଅନୁଭବ ଆସିଛନ୍ତି। ସିଧାସଳଖ ଆପଣ ଦେଖୁଥିବେ, ବର୍ତ୍ତମାନ ଚାରିଧାମ ରିଲିଜ୍ ହେଇସାରିଛି ଏବଂ ଚାରିଧାମକୁ ନେଇକି ଅନୁଭବକୁ ଦେଖିବା ପାଇଁ ଏବଂ ଦୀର୍ଘ ଦିନ ପରେ ଯେତେବେଳେ ଫିଲ୍ମ ଆସୁଛି, କର୍ମର ରେକର୍ଡ଼ କାଟିବା ପାଇଁ ଯେତେବେଳେ ଚାରିଧାମର ଯେଉଁ ଫିଲ୍ମ ଆସିଛି ଏବଂ ତାକୁ କିଭଳି ଅନୁଭବଙ୍କ ରେକର୍ଡ଼ ଅନୁଭବ ନିଜେ କାଟିଥାନ୍ତି ଏବଂ ଆକୁ ନେଇକି କେଉଁଠି ନା କେଉଁଠି ଦର୍ଶକ ମାହୋଲ ମଧ୍ୟ ପୁରା ସରଗରମ ହୋଇଛି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି। ସିଧାସଳଖ କଥା ହେବା। ଆଜ୍ଞା, ଚାରିଧାମ ଆସୁଛି, ବର୍ତ୍ତମାନ ରିଲିଜ୍ ମଧ୍ୟ ହେଇସାରିଛି, କେମିତି କ'ଣ ରହିବ?
ଚାରିଧାମ ବର୍ତ୍ତମାନ ବହୁତ ଦିନ ହେଲା ଅପେକ୍ଷାରେ ରହିଛନ୍ତି ସବୁ। ସାରା ଓଡ଼ିଶାରେ ପୁରା ହାଇଲାଇଟ୍ କରିଛି ଚାରିଧାମ। ଚାରିଧାମ ପୁଣି ଆଗେଇ ଚାଲିଛି। ବର୍ତ୍ତମାନ ସନ୍ଧ୍ୟା 7ଟା ବେଳକୁ ଦେଖିବାକୁ ପାଇବେ, ଲୋକ ବହୁତ ରୁଣ୍ଡ ହେବେ ସାରା ଓଡ଼ିଶାରେ।
ଷ୍ଟୋରି ନା କେବଳ ଗୀତ ଆପଣ ଦେଖିବା ପାଇଁ ଆସିଛନ୍ତି?
ଷ୍ଟୋରି, ଗୀତ ଅଛି, ଗୀତ ବି ଅଛି।
କେରକେରା ଗୀତ ଟିକେ ହାଇଲାଇଟ୍ ହେଇଛି।
କେରକେରା ଗୀତଟା ପୁରା ହାଇଲାଇଟ୍, ପୁରା ସାରା ଓଡ଼ିଶାରେ ପୁରା କେରକେରା ଗୀତକୁ ନେଇକିରି ପୁରା ହାଇଲାଇଟ୍। ତେଣୁକରି ସେ ଗୋଟେ ଷ୍ଟୋରି ହେଇଛି, ବାପା ମାଆଙ୍କୁ ନେଇକିରି ଚାରିଧାମ ବୁଲେଇଛନ୍ତି, ସେ ଗୋଟେ ବହୁତ ବଡ଼ ଷ୍ଟୋରି ହେଇଛି। ତେଣୁକରି
ଅନୁଭବଙ୍କର ମଧ୍ୟ ବଡ଼ ଭୂମିକା ରହିଛି।
ଅନୁଭବଙ୍କର ଭାଇଙ୍କର, ଆମର ସୁପରଷ୍ଟାର ଓଡ଼ିଶାର, ତାଙ୍କର ବହୁତ ବଡ଼ ଷ୍ଟୋରି ଗୋଟେ ହେଇଛି। ତେଣୁକରି
ଗୋଟେ ପଟେ ଅନୁଭବ ରହିଛନ୍ତି, ଅନ୍ୟ ପଟେ ଯେଉଁ ଚ୍ୟାଲେଞ୍ଜ ଫିଲ୍ମ ମଧ୍ୟ ରହିଛି, କିଏ ଟକର ଟକରି ରହିବ ବୋଲି ଭାବୁଛନ୍ତି?
ସେ ସବୁ ପବ୍ଲିକ କହିବେ, ଆଉ କିଏ ଟକରା ଟକରି କ'ଣ ହେଇଛି ପବ୍ଲିକ ସବୁ କହିବେ। ଆଉ ଆମେ ତ କିଛି କହିପାରିବୁନି। ଆମେ ଦୁଇଟା ଜାଗାରେ କରିଛୁ ନା, ଆମେ ସବୁ ଫାଇଟର, ଆମେ ଦୁଇଟା ଜାଗାରେ କରିଛୁ ଯେହେତୁ ଆମେ ଆଉ କହିପାରିବୁନି। କିନ୍ତୁ ଅନୁଭବ ମହାନ୍ତି ତ ଆମର ସୁପରଷ୍ଟାର କଳାକାର, ସୁପରଷ୍ଟାର ଓଡ଼ିଶାର। ତେଣୁକରି ଯାହା ହଉ ପବ୍ଲିକ କହିବେ, ଯାହା କହିବେ। ଆଉ
ଚାରିଧାମ ବୁଲିବାର ଗୋଟେ ସଉକ, ମାନେ ମୋତେ ମଜା ଆସିଥିବ ମାତ୍ର।
ବହୁତ ବଡ଼ ମଜା। ଚାରିଧାମ ପୁରା ବୁଲି ବୁଲି ସୁଟିଂ ହେଇଛି। ବହୁତ ବଡ଼ ଷ୍ଟୋରିକି ନେଇକିରି ସେ ଫିଲ୍ମଟା ହେଇଛି। ଯେହେତୁ ସବୁ ବହୁତ ଦିନର ଲୋକ ସବୁ ଅପେକ୍ଷା କରିଛନ୍ତି ସେ ଷ୍ଟୋରି ଦେଖିବା ପାଇଁ, କିନ୍ତୁ ଆଜି ସଫଳ ହେବ ଷ୍ଟୋରି ଦେଖିବେ। ସାରା ଓଡ଼ିଶାରେ ପୁରା ଚହଳ ପକେଇଛି ଚାରିଧାମ, ଚାରିଧାମ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଦେଖୁଥିଲେ ଯେ କେବଳ ଗୀତ ନୁହଁ, କେରକେରା ଗୀତ ସାଙ୍ଗକୁ ଯେଉଁ ଫାଇଟିଂ ସିନ୍ରେ ଯେଉଁମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଭାଇଡେ ଭିଲିଆନ୍ସର ସାଇଡ଼୍ ରୋଲ୍ କରୁଛନ୍ତି, ସେମାନେ ମଧ୍ୟ ଆଜି ନା ଯେଉଁ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏଠି ଯେଉଁମାନେ କଳାକାର ହୁଅନ୍ତୁ ବା ଦର୍ଶକ ହୁଅନ୍ତୁ, ସମସ୍ତେ ଆଜି ସାମିଲ ହେଇଛନ୍ତି। ସମସ୍ତେ ଏଇ ଯେଉଁ ରହିଛି, ଆଜି ଯେତେବେଳେ ରିଲିଜ୍ ହେଇଛି, କେଉଁଠି ନା କେଉଁଠି ଲୋକମାନେ ଦେଖିବା ପାଇଁ ଆଗ୍ରହ ରହିଛନ୍ତି, ଯେହେତୁ ସେମାନେ ଏ ଫିଲ୍ମରେ ଅଭିନୟ କରିଛନ୍ତି। ଆଉ ଏ ଅଭିନୟ କରିବା ପରେ ଆଜି ଯେତେବେଳେ ଦର୍ଶକ ଏବଂ ବଡ଼ କଳାକାରମାନଙ୍କ ସହିତ ବସି ଫିଲ୍ମ ଦେଖିବାର ମଜା ନେବେ, ଅର୍ଥାତ୍ କିଏ କିଭଳି ସୁଟିଂ ସେଟ୍ରେ କାର୍ଯ୍ୟ କରିଥିଲା ଏବଂ ଆଜି ତାର ରେଜଲ୍ଟ ବାହାରିବ। ଅର୍ଥାତ୍ ଆଜି ଲୋକ ଦେଖିବା ପରେ ପୂଜା ମାର୍କେଟ ଯେତେବେଳେ ସରଗରମ ରହୁଛି ଏବଂ ଆଗାମୀ ଦଶହରାରେ କିଭଳି ରହିବ ଫିଲ୍ମ, ଯେହେତୁ ଗୋଟେ ପଟେ ଚ୍ୟାଲେଞ୍ଜ ଆସୁଛି, ଅନ୍ୟପଟେ ଚାରିଧାମ ଆସୁଛି ଏବଂ ଚାରିଧାମରେ ଯେଉଁ ପୋଷ୍ଟର ରହିଛି ଆପଣ ଦେଖୁଥିବେ ସିଧାସଳଖ ଭାବରେ, କେବଳ ଭାଇଜାନଙ୍କର ପୋଷ୍ଟର ରହିଛି ସବୁଆଡ଼େ। କେବଳ ମହାରାଜା ହଲ୍ର ଚିତ୍ର ଆପଣଙ୍କୁ ଦେଖାଉଛି, ପୁରା ପୋଷ୍ଟର ରହିଛି ଏବଂ ପୁରା ନୂଆ ଲୁକ୍ରେ ଅନୁଭବ ମହାନ୍ତି ମଧ୍ୟ ଏଠି ସୁଟିଂ ସେଟ୍ର ଯେତେବେଳେ ନୂଆ ନୂଆ ଡାଇଲଗ୍କୁ ନେଇକି, ନୂଆ ଯେତେବେଳେ ଷ୍ଟୋରିକୁ ନେଇକି ଯେତେବେଳେ ପଦାର୍ପଣ କରୁଛନ୍ତି, କେଉଁଠି ନା କେଉଁଠି ଏଠି ମଧ୍ୟ ନୂଆ ଫିଲ୍ମ ଏବଂ ନୂଆ ଫିଲ୍ମ ଭିତରେ କେଉଁଠି ନା କେଉଁଠି ଇଏ ଯେତେବେଳେ ଷ୍ଟୋରିଟି ଭଲ ହେଇଛି, ତା ଭିତରେ କେଉଁଠି ନା କେଉଁଠି ଲୋକମାନେ ଦେଖିବା ପାଇଁ ମଧ୍ୟ ଖୁସି ଅଛନ୍ତି। ଭାଇ, ଆପଣ ଅନୁଭବଙ୍କର ପ୍ରତିଟି ଫିଲ୍ମରେ ରହୁଛନ୍ତି, ଭିଲିଆନ ରୋଲ୍ କରୁଛନ୍ତି, ତା ଭିତରେ କେମିତି ରହିବେ? ଏଇ ଯେଉଁ ଚାରିଧାମ ହେଇଥିଲା, ଚାରିଧାମ ଭିତରେ କ'ଣ ରହିଥିଲା ସ୍ମୃତି?
ନାଇଁ, ଆମର ଏଇ ଯେଉଁ ଚାରିଧାମ ଫିଲ୍ମ ସୁଟିଂ ହେଇଛି, ଆଗରୁ ତ ବହୁତ ଫିଲ୍ମ ଭାଇଙ୍କର ସୁଟିଂ ହେଇଛି, କିନ୍ତୁ ଏଇ ଯେଉଁ ଚାରିଧାମ ଆଜି ସୁଟିଂ ହେଇଛି, ସୁଟିଂ ହେଲା ପରେ ଆଜି ଯେଉଁ ରିଲିଜ୍ ହେଇଛି, ବହୁତ ମାନେ ଲୋକ ଅପେକ୍ଷା କରିଥିଲେ ଚାରିଧାମ ରିଲିଜ୍ କରିବା ପାଇଁ। ତ ଆଜି ଚାରିଧାମ ରିଲିଜ୍ ହେଇସାରିଛି, ବହୁତ ଲୋକ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି ହଲ୍ ଭିତରୁ କେମିତି ଯିବେ। ତ ବର୍ତ୍ତମାନ ଭାଇ ଆସିବେ, ଆମର ଅନୁଭବ ଭାଇ ଆଉ ଟିକେ ପରେ ଆସିବେ। ତ ଏଠି ଅଲଗା ପ୍ରକାର ଭିଡ଼ ବି ଲାଗି ସାରିଲାଣି। ଫିଲ୍ମ ଦେଖିବା ପାଇଁ ବହୁତ ଲୋକ ଉତ୍ସାହ ସହ ଅପେକ୍ଷା କରିଛନ୍ତି।
ଦୁଇଟି ଫିଲ୍ମରେ ଅଛନ୍ତି।
ଚ୍ୟାଲେଞ୍ଜ, ହଁ, ଚ୍ୟାଲେଞ୍ଜରେ ବି ଅଛି, ଏ ଫିଲ୍ମରେ ବି ଅଛି।
ମେଣ୍ଟାଲ ଗୋଟେ ଦମଦାର ଡାଇଲଗ ରହିଥିଲା, ସେ ଡାଇଲଗ ଟିକେ ଶୁଣିବା ପାଇଁ ଚାହେଁ।
ଆଉ ମେଣ୍ଟାଲ ତ ଦମଦାର ଡାଇଲଗ୍ ରହିଥିଲା। ସେ ଆମର ମେଣ୍ଟାଲ ଟାଇମ୍ରେ ଅଲଗା ପ୍ରକାର ସେଟା ମାନେ ଆମର ବହୁତ ଟିକଟକ୍, ଇନଷ୍ଟାଗ୍ରାମରେ ସବୁ ଫେମସ୍ ହେଇଥିଲା ସେ ଡାଇଲଗ୍ଟା। ଆପଣ ସେଟା ଶୁଣିଛନ୍ତି ତାହେଲେ। ସେଇଟା ଆମ ଭାଇଙ୍କର ଗୋଟେ କଲେଜରେ ଗୋଟେ ଫାଇଟ୍ ହେଇଥିଲା, ତ ସେ ଫାଇଟ୍ରେ ଆଉ ମେନ୍ ଭିଲାନ୍ ମାଡ଼ ଖାଇ ପଡ଼ିଛନ୍ତି।
ନାଇଁ, ମୁଁ ମାଡ଼ ଖାଇସାରିଲା ପରେ ଆମେ ଉଠିକି ଆସୁଛି, ମାନେ ଛୋଟେ ଛୋଟେ ଆସୁଛି, ଭାଇକି ଡାକୁଛି, ଭାଇ ଶୁଣୁନାହାନ୍ତି। ଭାଇ ଭାଇ, ଆବେ ଏଇ କାହା ଦେହରେ ହାତ ଦେଲୁ ଜାଣିଛୁ ବେ? ଆବେ ଜାଣିଛୁ ସେ କିଏ? ବିକି ଭାଇର ଭାଇ ରକି ଭାଇ ବେ, ଯିଏ ଆନ୍ଧ୍ରା ଏରିଆର ରାଜା, ଆଉ ତୁ ତ ହେଲୁ ଏ ଏରିଆର। ତୁ ଗଲୁ ବେ, ତୁ ଗଲୁ ବୋଲି ଜାଣ, ତୁ ଗଲୁ ଗଲୁ ଗଲୁ। ଏମିତି ପ୍ରକାର ଗୋଟେ ଡାଇଲଗ ଥିଲା।
ଚାରିଧାମ ରହିଛି ନା ଏବଂ ଚାରିଧାମ ବୁଲିବାର ଗୋଟେ ମଜା ନିଆରା।
ନିଶ୍ଚୟ ନିଶ୍ଚୟ, ଏ ଫିଲ୍ମ ଯେହେତୁ ଗୋଟେ ଚାରିଧାମ ନାଁ ବି ଅଛି, ଆଉ ସମସ୍ତ ବାପା ମାଆଙ୍କୁ ନେଇକି ଆମର ହିରୋ ଯିଏ ସୁପରଷ୍ଟାର ଅନୁଭବ ମହାନ୍ତି ଯାଇଛନ୍ତି ଚାରିଧାମ ବୁଲିବା ପାଇଁ। ଆଉ ବହୁତ ଲୋକ ଅପେକ୍ଷା କରିଛନ୍ତି ଚାରିଧାମ କେବେ ଫିଲ୍ମ ହେବ, ରିଲିଜ୍ ହେବ, ଦେଖିବେ ସବୁ। ବାପା ମାଆଙ୍କ ଯେହେତୁ ଗୋଟେ ଷ୍ଟୋରି ହେଇଛି, ଦେଖିବା ପାଇଁ ସମସ୍ତେ ଆଗ୍ରହ।
ଦେଖୁଥିଲେ ଯିଏ ଭିଲିଆନ ରହିଛନ୍ତି, ଯିଏକି ଏଥିରେ ଅଭିନୟ କରୁଛନ୍ତି, ସେ ମଧ୍ୟ ଭାବ ବିହ୍ୱଳ ହେଉଛନ୍ତି, କାହିଁକିନା ପ୍ୟାରେଣ୍ଟସକୁ ନେଇକି, ବାପା ମାଆଙ୍କୁ ନେଇକି ଯେତେବେଳେ ଫିଲ୍ମଟି ହେଇଛି ଏବଂ ଫିଲ୍ମର କାହାଣୀ ମଧ୍ୟ ହେଇଛି ଏବଂ ଆ ଭିତରେ କୋଉଠି ନା କୋଉଠି ଦର୍ଶକମାନେ ମଧ୍ୟ ଆସିଲେଣି। ଭାଇ, ଆଉ କିଛି ସମୟ ପାଇଁ ଭାଇଜାନ ଆସିବେ, କେମିତି ଦେଖୁଛନ୍ତି ଫିଲ୍ମକୁ, କେମିତି ରହିଥିବ?
ବହୁତ ଆକର୍ଷିତ, ଯାହା ହଉ ନିଜକୁ ବହୁତ ଆକର୍ଷିତ, ଯାହା ହଉ ଆଜି ଭାଇଙ୍କର ଫିଲ୍ମଟା ଆଜି ରିଲିଜ୍ ହେଉଛି, ଆମେ ସେ ମନରେ ବହୁତ ଆକର୍ଷିତ ଲାଗୁଛି। ଯାହା ହଉ ଭାଇକି ଆଜି ବି ଦେଖିବାକୁ ସେଇ ଦିନକୁ ଆଜି ଆମେ ଅପେକ୍ଷା କରୁଥିଲୁ, ବହୁତ ଖୁସି ଲାଗୁଛି। ଯାହା ହଉ ଆଜି ଫିଲ୍ମ ଦେଖି ସାରିଲା ପରେ ଆମେ ଜଣାପଡ଼ିବ କେମିତି ଫିଲ୍ମଟା ସୁପର ହିଟ୍ ହେଇଛି, ଲୋକମାନଙ୍କ ବହୁତ।
ଯୋଉ ଫିଲ୍ମରେ କାମ କରନ୍ତୁ ନା କାହିଁକି, ଟିକେ ନିଆରା ଛୁଙ୍କ ଥିବ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣମାନେ ଦେଖିକି ଉପଭୋଗ କରିବେ। ବହୁତ ଭାଇ ଆମର ଆଗରୁ ବି ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ବା ସେ କରି ଆସନ୍ତି, ତାଙ୍କ ଭଲ ପାଇବା ଲୋକଙ୍କୁ ଆସି ମୁଁ ଟାଣି ନେଇଯାଇଛି। ଧନ୍ୟବାଦ।
ଦେଖୁଥିଲେ ଯେ ବାପା ମାଆଙ୍କୁ ନେଇକି ଚାରିଧାମ ବୁଲିବା ଏବଂ ଚାରିଧାମ ଭିତରେ ପରିବାର ବର୍ଗଙ୍କର କାହାଣୀ, ସବୁ ପ୍ରକାର ପ୍ରେମ, ପ୍ରତାରଣା, ସବୁକିଛି ଯେତେବେଳେ ଫେଣ୍ଟା ଫେଣ୍ଟି ହେଇକି ନୂଆ ସ୍ୱାଦ ବାହାରୁଛି, ଅର୍ଥାତ୍ ଚାରିଧାମ କେବଳ ଧାମ ବୁଲିବା ସହିତ ଧର୍ମ ଏବଂ ଯେଉଁ କାହାଣୀ ରହିଛି, ବାପା ମାଆଙ୍କର ନେଇକି କାହାଣୀ ରହିଛି। ଅର୍ଥାତ୍ ଯେତେବେଳେ ବାପା ମା ବୃଦ୍ଧା ହୋଇଯାଉଛନ୍ତି, ଯେତେବେଳେ ଆଶା କରୁଛନ୍ତି ଚାରିଧାମ ବୁଲିବା ପାଇଁ ଏବଂ କାହା ପାଖରେ ଟଙ୍କା ଅଛି ତ କାହା ପାଖରେ ଟଙ୍କା ନାହିଁ, କିନ୍ତୁ ବୁଲିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ଅର୍ଥାତ୍ ଏ ଫିଲ୍ମରେ ତାର ଚିତ୍ର ଦେଖାଯାଇଛି ଏବଂ ଚିତ୍ର ଦେଖିବା ପରେ କେଉଁଠି ନା କେଉଁଠି ଇଏ ଫିଲ୍ମଟି ଆଗାମୀ ଦିନରେ ସୁପରହିଟ୍ ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଆମେ ଦେଖିବା ଆଉ ଜଣେ ଭାଇ ଅଛନ୍ତି। ଭାଇ, ଅନୁଭବ ଭାଇ ଆଉ କିଛି ସମୟ ପରେ ଆସିବେ, କେମିତି ଦେଖୁଛନ୍ତି?
ଭଲ ଲାଗୁଛି ଆଉ।
ଆପଣ ରୋଲ୍ କରୁଛନ୍ତି?
ଭିଲେନ୍ ଅଛି।
କ'ଣ ଥିଲା ସେ ସମୟ?
ଭାଇ, ବହୁତ କଷ୍ଟ, ଖରା ନାହିଁ, କିଛି ନାହିଁ, ବହୁତ କଷ୍ଟ କରିଛୁ ସେ ଭାଇଙ୍କ ପାଇଁ କାମ କରିବାକୁ। ଆମେ ତ ଯାହା ଜାଳ ବାଳ ହେଇଛୁ। ଭାଇଙ୍କ ନମ୍ବର ୱାନ୍ ହେବ ଫିଲ୍ମଟା, ସୁପରଷ୍ଟାର, ଆଉ କି ନାହାନ୍ତି। 6 ଫୁଟ।
ଏରିଆ ବୁଲିଥିଲେ?
ଆମେ ବୁଲିଛୁ କଟକ ଆଉ ବକ୍ସିବାବୁ ସବୁ ଏରିଆରେ ବୁଲିଛୁ, ତା ସିନ୍ ସବୁ ହେଇଛି। ବହୁତ କଷ୍ଟ।
ଭାଇଙ୍କୁ ମାଡ଼ ମାରିଛନ୍ତି ନା ଭାଇଙ୍କ ସହିତ ଅଛନ୍ତି?
ନା, ଭାଇ ଆମକୁ ମାଡ଼ ମାରିଛନ୍ତି। ଆମେ ଭାଇକି, ଭାଇ ଯେତେ ଯାହା ହେଲେ ଭାଇ ସୁପରଷ୍ଟାର, ଆମେ ଯେହେତୁ ଫାଇଟର, ଆମକୁ ଭାଇ ବାଡ଼େଇଛନ୍ତି ସିନେମାରେ। ଆଉ କ'ଣ କହିବି, ଭାଇଙ୍କ ସିନେମା ତ ଆସିଲା ମାନେ ପୁରା ସେକେଣ୍ଡ ବାଲିଯାତ୍ରା।
ବଢ଼ିଆ କୁସ୍ତି କରୁଛନ୍ତି, ଯାହା ଜାଳ ଓଦା ହେଇକି ଆମେ କୁସ୍ତି କରୁଛୁ, ବାଲି ଗଦାରେ ପଡ଼ୁଛୁ, ଯାହା ବାଲିରେ ଅଛୁ ସେ ଜାଳରେ, ବହୁତ କଷ୍ଟ ସେଇଟା।
ଦେଖୁଥିଲେ ଯେଉଁମାନେ ଏ ଫିଲ୍ମରେ କଳାକାର ଭାବରେ କାମ କରୁଛନ୍ତି, ଅର୍ଥାତ୍ ଭିଲିଆନ ଭାବରେ, ଫାଇଟର ଭାବରେ ଯେତେବେଳେ କାମ କରୁଛନ୍ତି, କେଉଁଠି ନା କେଉଁଠି ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ଭାଇମାନଙ୍କୁ ମାଡ଼ ମାରିଛନ୍ତି। ଏବଂ ଯେତେବେଳେ ଗୋଟେ ଯେଉଁ କୁସ୍ତି ହେଉଛି ଏବଂ କୁସ୍ତିରେ ବାଲି ଏବଂ ଖରାର ଟାଣ ଖରା ଭିତରେ ଯେତେବେଳେ ବାଲିରେ ଉଠା ପଡ଼ା ହେଉଛନ୍ତି, ତା ଭିତରେ କେଉଁଠି ନା କେଉଁଠି ସେ ସ୍ମୃତି ଆଜି ବି ତାଙ୍କୁ ମନେ ପକାଉଛି ଏବଂ ଆଗାମୀ ଦିନରେ ଫିଲ୍ମ ଲୋକ ଦେଖିଲା ପରେ ସୁପରହିଟ୍ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।